ନାଇଁ, ମୋତେ ପ୍ରଥମେ କହିଲେ, ମୁଁ ଆପଣ ଗଣମାଧ୍ୟମରେ ଟିକେ ଜାଣିବାକୁ ଚାହୁଁଛି, ଯଦି କେହି ଜାଣିଛନ୍ତି ମୋତେ ଟିକେ ଦୟାକରି ବୁଝେଇବେ। ଆମେ ଚାରି ପୀଠରେ ଚାରିଟି ଶଙ୍କରାଚାର୍ଯ୍ୟଙ୍କୁ, ଚାରିଜଣ ଶଙ୍କରାଚାର୍ଯ୍ୟଙ୍କୁ ଆମେ ସର୍ବାଧିକ ସମ୍ମାନ ଦେଉ, ତାଙ୍କ ପ୍ରତି ଭକ୍ତି କରୁ, ତାଙ୍କୁ ଆମେ ସମ୍ମାନ ଦେଉ। ମୂଳ ଆଦି ଶଙ୍କରାଚାର୍ଯ୍ୟ ଯିଏ ଥିଲେ, ସିଏ ହିନ୍ଦୁ ଧର୍ମ ସ୍ଥାପନା କରିଥିଲେ। ତାଙ୍କ ପର ପିଢ଼ିରେ ଯେତେ ଶଙ୍କରାଚାର୍ଯ୍ୟ ଯେତେ ଗାଦିରେ ସବୁ ହେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ହିନ୍ଦୁ ଧର୍ମ ପାଇଁ ସେ କ'ଣ କରିଛନ୍ତି ମୋତେ କହିଲେ ଆଗେ କହିପାରିବେ? ମୁଁ ତାଙ୍କୁ ସମାଲୋଚନା କରୁନାହିଁ, ମୋତେ କ୍ଷମା କରିବେ ସମସ୍ତେ। ଶଙ୍କରାଚାର୍ଯ୍ୟ ଆମର ହେଉଛନ୍ତି ପୂଜ୍ୟ ଗୁରୁ, ଆମ ଆଧ୍ୟାତ୍ମିକ ଜଗତରେ ହିନ୍ଦୁ ଧର୍ମର ସିଏ ସର୍ବଶ୍ରେଷ୍ଠ। ତାଙ୍କୁ ଏତିକି ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ପୁରୀରେ ଆମର ଯେଉଁ ଶଙ୍କରାଚାର୍ଯ୍ୟ ଯିଏ ଅଛନ୍ତି, ଆପଣ କହିଲେ ପୁରୀ ଶଙ୍କରାଚାର୍ଯ୍ୟ କେତେବେଳେ ଆସନ୍ତି? ଯେତେବେଳେ କୌଣସି ଗୋଟେ କଣ୍ଟ୍ରୋଭର୍ସିଆଲ କଥା ହୁଏ ସେ କୁହନ୍ତି, ମାନେ ବିଜେଡ଼ି ବିରୋଧରେ କହିବେ, ବିଜେପି ବିରୋଧରେ କହିବେ, ଗୋଟେ କଣ୍ଟ୍ରୋଭର୍ସିଆଲ କ୍ରିଏଟ୍ ହୁଏ। ମାତ୍ର ପୁରୀରେ ଆମିଷ ବନ୍ଦ କରିବା ପାଇଁ, ପୁରୀରେ ଆମିଷ ବନ୍ଦ କରିବା ପାଇଁ, ପୁରୀରେ ଯେତେ ସବୁ ଅନୀତି ହେଉଛି ତା ବାବଦରେ ଏମାନେ କେବେ ପଦେ କହିଛନ୍ତି କି? ବର୍ତ୍ତମାନ ଯେଉଁ କୁମ୍ଭମେଳା, ଯେଉଁ ଯେହେତୁ ମାଘ ସପ୍ତମୀ ଠାରୁ ଚାରିଆଡ଼େ କୁମ୍ଭମେଳା, ଆମ ଖଣ୍ଡଗିରିରେ ମଧ୍ୟ କୁମ୍ଭମେଳା ଆରମ୍ଭ ହେଇଗଲାଣି। ଅନେକ ସାଧୁ ସନ୍ନ୍ୟାସୀଙ୍କର ପର୍ବ ଇଏ କୁମ୍ଭମେଳା। ଯୁଆଡ଼େ ଯୁଆଡ଼େ হয় ସବୁଠି ସାଧୁ ସନ୍ନ୍ୟାସୀ ସେଠି ଏକାଠି ହୁଅନ୍ତି ସ୍ନାନଘାଟରେ। ଆମେ ଯେଉଁ ୟୁପିରେ ଯେଉଁ ଘଟଣାଟି ବର୍ତ୍ତମାନ ଦେଖିଲେ, ଯେଉଁ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ ସିଏ ଯେଉଁଭଳି ଅଡ଼ି ବସିଲେ ଯେ ମୋର କହିବା କଥା, ସେଠି ଆଉ ଶଙ୍କରାଚାର୍ଯ୍ୟ ଯାଇଛନ୍ତି ନା ଖାଲି ଗୋଟିଏ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ ଯାଇଛନ୍ତି? ଅନ୍ୟ ଅନେକ ସବୁ ଶଙ୍କରାଚାର୍ଯ୍ୟ, ଚାରିଟି ପୀଠରେ ଶଙ୍କରାଚାର୍ଯ୍ୟ ଯାଇଛନ୍ତି, ତାଙ୍କର ଆପଣ କଣ୍ଟ୍ରୋଭର୍ସି ଦେଖିଛନ୍ତି କି? କିନ୍ତୁ କଣ୍ଟ୍ରୋଭର୍ସି କଲା କିଏ ନା ଏଇ ଲୋକଟି କଣ୍ଟ୍ରୋଭର୍ସି କଲେ, ଏଇ ଯେଉଁ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ। କାରଣ ଇଏ କେବଳ କଣ୍ଟ୍ରୋଭର୍ସି କରିବାକୁ ସେଠିକି ଯାଇଥିଲେ। ଦେଖନ୍ତୁ, ଆଜି ଆମେ ଦୁଇଟା କଥା ଦୁଇଆଡ଼ୁ ଆଲୋଚନା କରିବା। ଦୁଇଆଡ଼ୁ ଆଲୋଚନା କ'ଣ ଯେ ଯେତେବେଳେ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ ସେଠି ଯାଇକି ପହଞ୍ଚୁଛନ୍ତି, ସେଠି କିଛି ବାଟ ତାକୁ କୁହାହେଉଛି ଚାଲିକି ଯିବା ପାଇଁ, କାରଣ ସ୍ନାନଘାଟଟା ଯେହେତୁ ପ୍ରଚୁର ଗହଳି ହେଇଛି, ସେଇଠୁ କିଛି ସମୟ ଚାଲି କିଛି ବାଟରୁ ପାଲିଙ୍କିରୁ ଓହ୍ଲେଇକି ପଳେଇଲେ କ'ଣ ହେବ ନା ତାଙ୍କ ପାଇଁ ସୁବିଧା ହେବ, ଆରାମସେ ଯିବେ, ତାଙ୍କ ସାଙ୍ଗରେ ଯେତେ ଯାଇଥିଲେ 1000, 2000, 5000, ସେ ସାଙ୍ଗରେ ସ୍ନାନ କରିକି ଆରାମସେ ଆସିପାରିବେ। ପୋଲିସ ତାଙ୍କୁ ଅଟକେଇଛି, କହିଛି ଆପଣ ଏଠିକି ଯେଉଁ ସବାରି ଯେଉଁ ପାଲିଙ୍କିରେ ବସିକି ଯାଆନ୍ତୁନି, ପାଲିଙ୍କିରେ ବସିକି ଗଲାବେଳକୁ କ'ଣ ଆପଣଙ୍କୁ ଦେଖିବା ପାଇଁ ଲୋକ ଭାଗଦୌଡ଼ ହେଇଯିବେ। ଭାଗଦୌଡ଼ ହେଇଗଲା ପରେ ମାନେ ତା ଭିତରେ କ'ଣ ପୂର୍ବ ଥର ଭଳି ପୁଣି ଯଦି ଦଳା ଚକଡ଼ା ହେଇଯିବ, ପୁଣି 10 50 ମରିଗଲେ ସରକାରଙ୍କ ଉପରେ ଲୋକ କ'ଣ କହିବେ, ଏ କୁମ୍ଭମେଳା ସମ୍ଭାଳି ପାରିଲାନି, ଦେଖ ସେଠି ଭାଗଦୌଡ଼ରେ କେତେ ଲୋକ ମରିଗଲେ। ହଁ, ତେଣୁ ପୋଲିସ ବାରମ୍ବାର ଅନୁରୋଧ କରୁଛି, କରିବା ସତ୍ତ୍ୱେ ମଧ୍ୟ ଯଦି ଶଙ୍କରାଚାର୍ଯ୍ୟଙ୍କର ତାଙ୍କର କର୍ମୀମାନଙ୍କୁ, ତାଙ୍କର ଯେଉଁ ଶିଷ୍ୟମାନଙ୍କର ଉଗ୍ର ସ୍ୱଭାବ ରହିବ, ସେ ଜବରଦସ୍ତ ପେଲି ଠେଲି ହେଇକି ପଶିବେ, ସେ କଥାକୁ ଶୁଣିବେନି। ଶୁଣନ୍ତୁ, ସାଧୁ ହଟ୍ ଗୋଟେ ଅଛି, ସାଧୁ ହଟ୍ ମାନେ ସାଧୁ ଯେତେବେଳେ ହଟିକି ମାନେ ବସିବେ, ମାନେ ତାଙ୍କର ସେ ଯେଉଁଠି ବସିବେ ସେ ସ୍ଥାନ ଛାଡ଼ିବେନି। ନିଶ୍ଚିତ ଭାବେ ଶଙ୍କରାଚାର୍ଯ୍ୟ ଯେହେତୁ ସେ ହଟ କରିଛନ୍ତି, ମାନେ ହଟ କରିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର, ତାଙ୍କର ଆଉ ଯେଉଁ ତିନିଟି ପୀଠର ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ ଆରାମସେ ଯାଇଛନ୍ତି, ତାଙ୍କର କେହି ତାଙ୍କର କଥା କେହି ଲୋକଲୋଚନକୁ ଆସିଲା ନାହିଁ। ମାତ୍ର ଇଏ କାହିଁକି କଲେ? ଇଏ
ମୁଖ୍ୟ କଥା ହେଉଛି କି ଯେଉଁ କୁମ୍ଭମେଳାର ନିୟମ ରହିଛି, ପରମ୍ପରା ରହିଛି, ସେ ପରମ୍ପରାରେ ମଧ୍ୟ ଲେଖା ହେଇଛି କି ଆପଣ ସେଇ 100 ମିଟର ଚାଲିକି ଯିବେ।
ହଁ, 100 ମିଟର ଚାଲିକି ଯିବାର ଅସୁବିଧା କ'ଣ ଅଛି? ସିଏ ତ ଆରଥର ସେଇଆ ଆସିଥିଲେ, ସିଏ ତ କହିଲେ ମୁଁ ଚାଲିକି ଗଲେ, ସିଏ ତ ନିଜେ ଯାଇକି ଇଏ କରିଥିଲେ ନା। ଏଠି ଗୋଟେ କେଉଁଠି ନା କେଉଁଠି ଗୋଟେ ରାଜନୀତିରେ ବାସ୍ନା ବାରି ହେଉଛି ଯେ କମ୍ ସେ କମ୍ ତିନିଟି ଶଙ୍କରାଚାର୍ଯ୍ୟ ସେଠି ଶୃଙ୍ଖଳିତ ସହିତ ସ୍ନାନ କରିବା ଭିତରେ ଇଏ ଯେଉଁ ଶଙ୍କରାଚାର୍ଯ୍ୟ ସେଠି ଏମିତି କଣ୍ଟ୍ରୋଭର୍ସି କରିବା, ବିବାଦ ଠିଆ କରାଇବା, ଇଏ ଗୋଟେ ମୁଁ ଲାଗୁଛି ଗୋଟେ ଜାଣିଶୁଣିକି ଏଠି ଗୋଟେ କ୍ରିଏଟ୍ କରାହେଉଛି। କ'ଣ ନା ଏମିତି କ୍ରିଏଟ୍ ହେଲେ ଯୋଗୀ କମ୍ ସେ କମ୍ ବଦନାମ ହେବ, ମୋଦି ବଦନାମ ହେବ। ଦେଖନ୍ତୁ, ଅନେକ ଲୋକ ଅନେକ କଥା କହିବେ, ଆମେ ଆମର ମତ ଦେଉଛୁ, ହୁଏତ ପାଞ୍ଚଟା ଲୋକଙ୍କର ମତ ପାଞ୍ଚ ପ୍ରକାର ହେଇପାରେ। ଯେତେବେଳେ ଏଇ ଯେଉଁ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ ଯଦି ସାଧୁ ସନ୍ନ୍ୟାସୀ, ସେ କ'ଣ ସବୁ ସନ୍ନ୍ୟାସୀଙ୍କ ଉପରେ ପ୍ରଶ୍ନ ଉଠାଇ ପାରିବେ? ଆଚ୍ଛା କହିଲେ, ଭାରତବର୍ଷରେ ଯେଉଁଭଳି ଧର୍ମ ବିଭେଦତା ଦେଖାଦେଉଛି, ଯେଉଁଭଳି ମାନେ ଗୋଟେ ସମ୍ପ୍ରଦାୟ ଜିହାଦ କରିବା ପାଇଁ ସବୁବେଳେ ପ୍ରସ୍ତୁତ, ଯେଉଁଭଳି ହିନ୍ଦୁମାନଙ୍କୁ କତଲେଆମ କରିବା ପାଇଁ ଯେଉଁଭଳି ଭାରତର ଷଡ଼ଯନ୍ତ୍ର କରାହେଉଛି, ଏ ସାଧୁମାନଙ୍କର ଅବଦାନ କ'ଣ ଅଛି? ଇଏ କ'ଣ କରୁଛନ୍ତି? ଏତେ ହଟ କରୁଛନ୍ତି କ'ଣ? କ'ଣ ତାଙ୍କର କାମ କ'ଣ?
ନା ଯାଇକି ସେଠି କେଉଁଠି ରୋକି ପାରୁଛନ୍ତି? ଆଉ ଏ ଶଙ୍କରାଚାର୍ଯ୍ୟ ଭଲ ଭାବରେ ଜାଣିଛନ୍ତି ଯେ କେବେ ଭାରତବର୍ଷରୁ ଗୋହତ୍ୟା ବନ୍ଦ ହେବ ନାହିଁ। ତେଣୁ ମୁଁ ଗୋ ସୁରକ୍ଷା କଥା କହିବି। ଆପଣ ଦେଖିବେ ଅଖିଳେଶ ଯାଦବ ସମୟରେ 14 ମସିହାରେ ସିଏ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସୁଛନ୍ତି, ତାଙ୍କ ଉପରେ ଯେଉଁଭଳି ଲାଠିରେ ପାହାର ହେଉଛି, ସେ ପାହାର ଗୁଡ଼ା ଆପଣ ଯଦି କେହି ନ ଦେଖିଛନ୍ତି ତାହେଲେ ଟିଭି ଚ୍ୟାନେଲରେ ଦେଖିପାରିବେ। ଗୋଡ଼କୁ ଗୋଡ଼କୁ କେମିତି ପାହାର ହେଉଛି, ସେଠି ସେ ସେମିତି ଡେଉଁଛନ୍ତି ଛଟପଟ ହେଇ। ତାଙ୍କର ପ୍ରତ୍ୟେକ ସାଧୁଙ୍କ ଉପରେ ପାହାର ହେଉଛି, ତାଙ୍କ ସାଙ୍ଗରେ ଯେତିକି ଯାଇଛନ୍ତି। ଗୋଟେ ଶଙ୍କରାଚାର୍ଯ୍ୟଙ୍କ ଉପରେ ମାଡ଼ ହେଲା, ସେତେବେଳେ ଯିଏ କହୁଥିଲେ ଇଏ ହେଉଛି ପ୍ରୋପାଗାଣ୍ଡା କରିବାକୁ ଆଇଛନ୍ତି, ଆଜି ସିଏ କହୁଛନ୍ତି ଯେ ସାଧୁକୁ ସୁରକ୍ଷା ଦେବା ତ ଦେଇପାରୁନାହାନ୍ତି ବିଜେପି ସରକାର। ଆଚ୍ଛା, ବିଜେପି ସରକାର ବର୍ତ୍ତମାନ ଯଦି ସୁରକ୍ଷା ଦେଇପାରୁନି, ତମେ ସେତେବେଳେ ସାଧୁ କାହିଁ ପିଟିଥିଲ? ଏବେ ତ ସେମିତି ଶଙ୍କରାଚାର୍ଯ୍ୟଙ୍କୁ ଉପରକୁ କେହି ହାତ ଉଠେଇ ନାହିଁ। ତାଙ୍କ ଚେଲା ଚାମୁଣ୍ଡା ଯିଏ ଆସିଥିଲେ କ'ଣ ସନ୍ନ୍ୟାସୀ ସବୁ ତାଙ୍କ ସାଙ୍ଗରେ, ସିଏ ଯେତେବେଳେ ପୋଲିସକୁ ପେଲା ଠେଲା କରୁଛନ୍ତି, ପୋଲିସ ଉପରେ ଆଇନକୁ ହାତକୁ ନେବେ, ନିଶ୍ଚିତ ଭାବେ ତାଙ୍କ ଉପରେ ମାଡ଼ଟି ହେଇଥିବ। କେବଳ ଆପଣ କ'ଣ କେବଳ କ'ଣ କହୁଛନ୍ତି ସାଧୁମାନେ ହଟ କଲେ ତାଙ୍କ ଉପରେ ମାଡ଼ ହେବନି? ଆମେ ପବ୍ଲିକ ଯେତେବେଳେ ରାଲି କରିକି ଯିବୁ, ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ଯେତେବେଳେ ରାଲି କରିବ ସିଏ ମାଡ଼ ଖାଇବେ, ଆଉ ସାଧୁମାନେ ଯେତେବେଳେ ହଟ କରିବେ ସେ ମାଡ଼ ଖାଇବେନି।